ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ A4 Aniket ଚ୍ୟାନେଲର ଯିଏ ଅନର ଅଛନ୍ତି ସେ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଶୁଣେଇବେ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବେ। ତା ଛଡ଼ା ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ନିହାତି ସବସ୍କ୍ରାଇବ୍ କରିନେବେ। ତା ଛଡ଼ା A4 Aniket ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି।
ଜୟ ଜଗନ୍ନାଥ, ଶୁଭ ସକାଳ। ଘଣ୍ଟ, ତାଳି ଏବଂ ଥାଳି ବଜାଇ ଧନ୍ୟବାଦ ଜଣାଇଲେ। ସମୟ ଠିକ୍ 5ଟା। ବାଲକୋନିରୁ ଶୁଭିଲା ତାଳି, ଥାଳି ଏବଂ ଘଣ୍ଟିର ଶବ୍ଦ। କାହା କାହା ହାତରେ ଥିଲା thank you ଏବଂ ଧନ୍ୟବାଦ ଲେଖାଥିବା କିଛି କାଗଜ। ଏଭଳି ଭାବେ ଜରୁରୀକାଳୀନ ସେବା ପ୍ରଦାନକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଆଉ ଏହି ଧନ୍ୟବାଦର ମହାପର୍ବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ସମେତ ରାଜ୍ୟର ଜନତା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଳନ କରି ତାଳି, ଥାଳି, ଘଣ୍ଟା, ଘଣ୍ଟ, ଶଙ୍ଖ ଧ୍ୱନିରେ ସହର ବଜାରଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ସର୍ବତ୍ର କମ୍ପାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏଥିପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଣ୍ଟ ଓ ତାଳି ବଜାଇ ସେବା ପ୍ରଦାନ କରୁଥିବା ଡାକ୍ତର, ପୋଲିସ କର୍ମୀ, ମିଡିଆ କର୍ମୀ, ସଫେଇ କର୍ମୀଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି। ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ରବିବାରଠୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ରାଜ୍ୟରୁ କୌଣସି ବସ୍ ବାହାରି ରାଜ୍ୟକୁ ଗଡ଼ିବ ନାହିଁ। ଏନେଇ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ତେବେ ରବିବାର ଜନତା କର୍ଫ୍ୟୁ ପାଇଁ ବସ୍, ଟ୍ୟାକ୍ସି, ଅଟୋ, ଘରୋଇ ଯାନଗୁଡ଼ିକ ଚଳାଚଳ ବନ୍ଦ ରହିଥିଲା। ଫଳରେ କଟକର ବାଦାମବାଡ଼ି ଓ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡ ଜନଶୂନ୍ୟ ହୋଇପଡ଼ିଛି। ଗାଁଠାରୁ ସହର ସବୁ ସ୍ଥାନରେ ବଜାର ଓ ଗାଡ଼ିମୋଟର ବନ୍ଦ ରହିଛି। ଜରୁରୀ ଆବଶ୍ୟକତା ନେଇ ମିଛ କୁହନ୍ତୁ ନାହିଁ, କଣ୍ଟ୍ରୋଲ ରୁମ୍ 100କୁ ଫୋନ୍ କରନ୍ତୁ, ପୁଲିସ କମିଶନର କହିଛନ୍ତି। ରବିବାର ଯେଭଳି ଜନସାଧାରଣ ଘରେ ରହିଛନ୍ତି, ଲକଡାଉନ ବେଳେ ସେଭଳି ରହିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପୁଲିସ କମିଶନର। ଏଥିସହ ସେ କହିଛନ୍ତି, ଏମର୍ଜେନ୍ସି ଆଳରେ ମିଛ କୁହନ୍ତୁ ନାହିଁ, ପୁଲିସକୁ ସହଯୋଗ କରନ୍ତୁ। ପୁଲିସ ପଦକ୍ଷେପକୁ ଗ୍ରହଣ ନକଲେ କାର୍ଯ୍ୟାନୁଷ୍ଠାନ ହେବ। ଏହି ଯୁଦ୍ଧରେ ସମସ୍ତେ ଜଣେ ଜଣେ ଯୋଦ୍ଧା। ଯୁଦ୍ଧ ଜିତିବା ପାଇଁ ସମସ୍ତଙ୍କର ସହଯୋଗର ନିହାତି ଜରୁରୀ। ଲୋକେ ସଚେତନ ହେଲେ ସବୁ ଠିକ୍ ହେବ ଏବଂ ଆମେ ମହାମାରୀ ମୁକାବିଲା କରିପାରିବା ବୋଲି କହିଛନ୍ତି ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। 75 ଜିଲ୍ଲାରେ ଲକଡାଉନ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଦେଶରେ 75ଟି ଜିଲ୍ଲାରେ ଲକଡାଉନ ଲାଗୁ କରିବାକୁ ରବିବାର କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ଜିଲ୍ଲାରେ କେବଳ ଜରୁରୀକାଳୀନ ସେବା ଚାଲୁ ରହିବ। ମହାମାରୀ ଆକ୍ରାନ୍ତଙ୍କୁ ଆଖି ଆଗରେ ରଖି ଏହିସବୁ ଜିଲ୍ଲାକୁ ଚିହ୍ନଟ କରାଯାଇଛି। ଏହି କଟକଣା ଆସନ୍ତା ମାର୍ଚ୍ଚ 31 ଯାଏଁ ରହିବ। କ୍ୟାବିନେଟ୍ ସଚିବ ରାଜୀବ ଗୌବା ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସଚିବ ପି.କେ. ମିଶ୍ର ଏକ ଭିଡିଓ କନଫରେନ୍ସ ସମୟରେ ଏହି ସତର୍କତା ବାଣୀ ଜାରି କରିଛନ୍ତି। କେନ୍ଦ୍ର ସରକାର ଏହି ଅବସରରେ କହିଛନ୍ତି, ବିଭିନ୍ନ ରାଜ୍ୟ ଲକଡାଉନ ଆରମ୍ଭ କରିସାରିଛି। ସ୍ଥିତି ଦେଖି ସେମାନେ ଏହି ତାଲିକା ବୃଦ୍ଧି କରିପାରିବେ। 25 ବିଭାଗର କର୍ମଚାରୀଙ୍କୁ ଅଫିସ ମନା। ରାଜ୍ୟ ସରକାର ନିଜର 25ଟି ବିଭାଗର କର୍ମଚାରୀଙ୍କୁ ଅଫିସ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି। ଏସବୁ ବିଭାଗର ଅଫିସର ଓ କର୍ମଚାରୀମାନେ ଅଫିସ ଆସିବେ ନାହିଁ, କିନ୍ତୁ ସ୍ୱଳ୍ପ ବ୍ୟବଧାନରେ ନୋଟିସ୍ ମଧ୍ୟରେ ଅଫିସ ଆସିବା ପାଇଁ ସର୍ବଦା ପ୍ରସ୍ତୁତ କରିଥିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ରବିବାର ଜାରି ସଂଶୋଧିତ ନିର୍ଦ୍ଦେଶନାମାରେ କୁହାଯାଇଛି। ଏହା ବ୍ୟତୀତ କ୍ଷେତ୍ର ସ୍ତରରେ ସେମାନଙ୍କ ବିଭାଗ ସଂକ୍ରାନ୍ତୀୟ କ୍ୟାରିୟର ତଦାରଖ ଓ ପରିଚାଳନାକୁ ସେମାନେ ଫୋନ୍ ମାଧ୍ୟମରେ ସମ୍ପାଦନ କରିବାକୁ କୁହାଯାଇଛି। ପୌରାଞ୍ଚଳରେ ମହାମାରୀ ମୁକାବିଲା, ରାଜ୍ୟ ସରକାରଙ୍କ ପକ୍ଷରୁ 21 କୋଟି ଟଙ୍କା ମଞ୍ଜୁର। ପୌରାଞ୍ଚଳରେ ମହାମାରୀ ମୁକାବିଲା ନିମନ୍ତେ ରାଜ୍ୟ ସରକାର 21 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଏନେଇ ସହରାଞ୍ଚଳ ଉନ୍ନୟନ ସଂସ୍ଥାକୁ ଅବଗତ କରି ତୁରନ୍ତ ଟଙ୍କା ପ୍ରଦାନ କରିବାକୁ କୁହାଯାଇଛି। ମୋଟ 114ଟି ପୌରସଂସ୍ଥାକୁ ଏହି ଅର୍ଥ ପ୍ରଦାନ କରାଯିବ। ଉନ୍ନତି ଯୋଜନାର ମାର୍ଗଦର୍ଶିକାରେ କୋହଳ ସହିତ ସମ୍ଭାବ୍ୟ ସ୍ଥିତିକୁ ଦେଖି ଉକ୍ତ ପାଣ୍ଠି ମହାମାରୀ ମୁକାବିଲା ଦିଗରେ ଖର୍ଚ୍ଚ କରାଯିବାକୁ ସ୍ଥିର ହୋଇଛି। ବରାଦ ଅର୍ଥ ମଧ୍ୟରୁ ବିଏମ୍ସିକୁ ସର୍ବାଧିକ 1 କୋଟି ଟଙ୍କା ମିଳିଥିବା ବେଳେ କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମହାନଗର ନିଗମକୁ 50 ଲକ୍ଷ ଲେଖାଏଁ ଟଙ୍କା ପ୍ରଦାନ କରାଯିବ। ସେହିପରି ଏନ୍ଏସି ଓ ମ୍ୟୁନିସିପାଲିଟିଗୁଡ଼ିକୁ 10ରୁ 20। ଅନୁମତି ବିନା କୌଣସି ପରିସ୍ଥିତିରେ ବି ଏହି ଅର୍ଥ ଅନ୍ୟ କାର୍ଯ୍ୟରେ ବିନିଯୋଗ କରାଯାଇପାରିବ ନାହିଁ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ମହାମାରୀ ମୁକାବିଲା ପାଇଁ ଦିଲ୍ଲୀ ସରକାର 23 ତାରିଖ ସକାଳ 6ଟାରୁ 31 ତାରିଖ ମଧ୍ୟରାତି 12ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଏହି ଘୋଷଣା କରିଛନ୍ତି। ଲକଡାଉନ ଘୋଷଣା କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି କି ଦିଲ୍ଲୀରେ ବର୍ତ୍ତମାନ 27ଟି ମହାମାରୀ ରୋଗୀ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 21 ଜଣ ବିଦେଶରୁ ଫେରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ସଂକ୍ରମଣକୁ ରୋକିବା ପାଇଁ ଦିଲ୍ଲୀରେ ଲକଡାଉନ ଘୋଷଣା କରାଯାଉଛି। ଦିଲ୍ଲୀରେ ଲକଡାଉନ ଅବଧିରେ ଘରୋଇ ବସ୍, ଅଟୋ, ଇ-ରିକ୍ସା ସହିତ କୌଣସି ସାଧାରଣ ପରିବହନ ସେବାକୁ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ। ପାଞ୍ଚଟି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମାର୍ଚ୍ଚ 23ରୁ 24 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ପାଇଁ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଆଦି ରହିଛି। କେବଳ ଏତିକି ନୁହେଁ, ଏହି 23ରୁ 24 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବା ସହିତ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଲକଡାଉନ ସମୟରେ ସେବା ଯୋଗାଇବ ମୋ ବସ୍। ସଂକ୍ରମଣ ଏଡ଼ାଇବାକୁ 22ରୁ 29 ତାରିଖ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସମୟରେ କ୍ୟାପିଟାଲ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ଦ୍ୱାରା ପରିଚାଳିତ ମୋ ବସ୍ ସେବା ଜାରି ରଖିବ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋ ବସ୍ କେବଳ ହସ୍ପିଟାଲ, ବିମାନବନ୍ଦର, ରେଳ ଷ୍ଟେସନ ଓ ବସଷ୍ଟାଣ୍ଡକୁ ସେବା ଯୋଗାଇବ। 23ରୁ 29 ପର୍ଯ୍ୟନ୍ତ ମୋ ବସ୍ ସ୍ୱତନ୍ତ୍ର ରୁଟ୍ରେ ଚଳାଚଳ କରିବ। ଘଣ୍ଟାଏ ବ୍ୟବଧାନରେ ଗୋଟିଏ ବସ୍ ଗୋଟିଏ ରୁଟ୍ରେ ଯାତାୟାତ କରିବ। ସେହିପରି ରୁଟ୍ 1ରେ ଏୟାରପୋର୍ଟରୁ ମାଷ୍ଟରକ୍ୟାଣ୍ଟିନ୍ ଦୁଇଟି ବସ୍, ରୁଟ୍ 11ରେ ନନ୍ଦନକାନନ ବିହାରରୁ ମାଷ୍ଟରକ୍ୟାଣ୍ଟିନ୍ ଦେଇ ଲିପପୁର ତିନୋଟି, ରୁଟ୍ 16ରେ ମାଷ୍ଟରକ୍ୟାଣ୍ଟିନ୍କୁ ସିଡିଏ କଟକ ତିନୋଟି, ରୁଟ୍ 20 ମାଷ୍ଟରକ୍ୟାଣ୍ଟିନ୍ରୁ ଖୋର୍ଦ୍ଧା ତିନୋଟି, ରୁଟ୍ 23 ମାଷ୍ଟରକ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ ତିନୋଟି ଓ ରୁଟ୍ 23ରେ ମାଷ୍ଟରକ୍ୟାଣ୍ଟିନ୍ରୁ ଏମ୍ସ ହସ୍ପିଟାଲ ଯାଏ ତିନୋଟି ମୋ ବସ୍ ଚଳାଚଳ କରିବ ବୋଲି ରୁଟ୍ ମାଧ୍ୟମରେ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି।
ତ ଏମିତି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ ଦେବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ପ୍ରତ୍ୟେକ ଦିନର ଏମିତି ସବୁଠୁ ବଡ଼ ଖବର ଜାଣିବା ପାଇଁ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଏ ଫର୍ ଅନିକେତ ଚ୍ୟାନେଲର ଲିଙ୍କ୍ ଅଛି। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଘଣ୍ଟିର ଆଇକନ୍କୁ ଟଚ୍ କରିକି ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନର ଏମିତି ମୁଖ୍ୟ ଖବର, ବଡ଼ ଖବର ଆପଣମାନେ ପାଇପାରିବେ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.